ଉତ୍କଳ ବିଶ୍ୱବିଦ୍ୟାଳୟରେ ସାହିତ୍ୟ ଏକାଡେମୀର ଯୁବ ପୁରସ୍କାର ସମାରୋହ ଆୟୋଜିତ ହୋଇଯାଇଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରେକ୍ଷାଳୟରେ ସାହିତ୍ୟ ଏକାଡେମୀର ସଭାପତି ତଥା ବିଶିଷ୍ଟ କବି ଡକ୍ଟର ମାଧବ କୌଶିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ସମାରୋହ। ଏଥିରେ 22ଟି ଭାରତୀୟ ଭାଷାର ଯୁବ ଲେଖକଙ୍କୁ 2024 ବର୍ଷର ଯୁବ ପୁରସ୍କାର ପ୍ରଦାନ କରାଯାଇଛି। ସାହିତ୍ୟ ଏକାଡେମୀ ସଭାପତି ମାଧବ କୌଶିକ କହିଥିଲେ, ଯୁବ ଲେଖକ ହେଉଛନ୍ତି ଗୋଟିଏ ଭାଷାର ସେନାପତି। ଭବିଷ୍ୟତ କଥା ଚିନ୍ତା କରି ସେମାନଙ୍କୁ ଲେଖାର ସ୍ୱରୂପ ଗଢ଼ିବାକୁ ପଡ଼େ। ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସୁପରିଚିତ ଇଂରାଜୀ କବି ଜେରି ପିଣ୍ଟୋ କହିଥିଲେ, ଅନୁବାଦ ହେଉଛି ଏକ ସେତୁ। ଏହି ସେତୁ ଇଂରାଜୀ ଭାଷାର ପଥ ଦେଇ ଯିବା ବଦଳରେ ସିଧାସଳଖ ଦୁଇଟି ଭାଷାକୁ ଯୋଡ଼ିବା ଉଚିତ। ସଭାରେ ଏକାଡେମୀର ସଚିବ ଡକ୍ଟର କେ ଶ୍ରୀନିବାସ ରାଓ ସ୍ୱାଗତ ଭାଷଣ ଦେଇ କହିଥିଲେ, ପୃଥିବୀର ଯେକୌଣସି ଦେଶର ଭାଷା ଏବଂ ସାହିତ୍ୟର ଧ୍ୱଜାଧାରୀ ହେଉଛନ୍ତି ସେ ଦେଶର ଯୁବ ଲେଖକ।
हर साल हम युवा साहित्यकारों को सम्मानित करते हैं और हमारा मकसद यही है कि ज़्यादा से ज़्यादा युवा रचनाकार अपनी रचनाओं के साथ इस देश के भविष्य का निर्माण करें।
और ये अवार्ड जो मुझे मिल रहा है, वो मिला है मतलब अभी जो, वो इसलिए भी महत्वपूर्ण है कि मुझे जिस भाषा को प्रतिनिधित्व के लिए मिला है, राजस्थानी, उसको सरकार से भी मान्यता नहीं मिली हुई है। तो मुझे उम्मीद है कि साहित्य अकादमी के ऐसे प्रयासों से एक दिन आएगा जो हमारी राजस्थानी भाषा को भी सरकार से मान्यता मिलेगी।
ସାହିତ୍ୟ ଆମେ ତ କିଛି ଆଶା ରଖିକି କରୁନେ ଯେ ପୁରସ୍କାର ପାଇବା ବୋଲି, ହେଲେ ଆଶା ରଖି ଲେଖୁନେ, କିନ୍ତୁ ଯେତେବେଳେ ଗୋଟେ ପୁରସ୍କାର ମିଳେ ନିଶ୍ଚିତ ଭାବରେ ଉତ୍ସାହ ମିଳେ। ଯେଉଁ ସାହିତ୍ୟ, ମୋ ହିସାବରେ ସାହିତ୍ୟ ଗୋଟେ ଲକ୍ଷ୍ୟସ୍ଥଳ ନୁହେଁ, ଏକ ଯାତ୍ରା, ଦୀର୍ଘ ଯାତ୍ରା, ଆମକୁ ଅନେକ ଦୂର ଯିବାକୁ ପଡ଼ିବ।